ଶୁକ୍ରବାର ସମ୍ବଲପୁର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିନ୍ଦୁରପଙ୍କଠାରେ ଥିବା ଠେମରା କୃଷି ସମବାୟ ସମିତିଠାରେ ଜନଔଷଧି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁରଠାରେ ସମବାୟ ସମିତି ପକ୍ଷରୁ ପରିଚାଳିତ ଏହା ଦ୍ୱିତୀୟ ଜନ ଔଷଧି କେନ୍ଦ୍ର ଅଟେ। ସପ୍ତମ ଜନ ଔଷଧି ଦିବସ ଅବସରରେ ଏହି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ନିଜେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ସାଧାରଣତଃ ଭାବରେ ଔଷଧର ଦାମ ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କମ୍ ଖର୍ଚ୍ଚରେ ଲୋକଙ୍କ ପାଇଁ ଉଚିତ ମୂଲ୍ୟ ତଥା ଅତି କମ୍ ମୂଲ୍ୟରେ ଔଷଧ ଯୋଗାଇବା ପାଇଁ ସମଗ୍ର ଦେଶରେ ଏହି ଜନ ଔଷଧି କେନ୍ଦ୍ର ଖୋଲାଯାଇଛି। 2014 ମସିହାରେ ସମଗ୍ର ଦେଶରେ କେବଳ 80 ଗୋଟି ଜନ ଔଷଧି କେନ୍ଦ୍ର ଥିବାବେଳେ ବର୍ତ୍ତମାନ ସମୟରେ ସମଗ୍ର ଦେଶରେ 187 ଗୁଣ ଜନ ଔଷଧି କେନ୍ଦ୍ର ବୃଦ୍ଧି ପାଇବା ସହ ବର୍ତ୍ତମାନ 15,000ରୁ ଅଧିକ ଜନ ଔଷଧି କେନ୍ଦ୍ର ଅଛି। ଆଗକୁ 2027 ସୁଦ୍ଧା ସମଗ୍ର ଭାରତ ଦେଶରେ 25,000 ଜନ ଔଷଧି କେନ୍ଦ୍ର ପ୍ରତିଷ୍ଠା କରାଯିବ। ସମ୍ବଲପୁର ସହର ତଥା ଆଖପାଖ ଅଞ୍ଚଳରେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି। ଜନଔଷଧି ସବୁ ସାଧାରଣ ମେଡିସିନ ଠାରୁ 70% କମ୍ ଦାମରେ ମିଳୁଥିବାରୁ ଲୋକଙ୍କ ପାଇଁ ଏହା ବେଶ୍ ସହାୟକ ହେଉଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ।
ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମର ଅବସରରେ ଯେ ଜନ ଔଷଧି କେନ୍ଦ୍ର ସମ୍ବଲପୁରର ଇଏ ଦ୍ୱିତୀୟ ଜନଔଷଧି କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ପାଇଁ, ମଣିଷ ଦେହରେ ସବୁବେଳେ କୌଣସି ନା କୌଣସି ପରିସ୍ଥିତିରେ ରୋଗ ଜନ୍ମ ହୁଏ ଏବଂ ରୋଗକୁ ଉପଶମ କରିବା ପାଇଁ, ଭଲ କରିବା ପାଇଁ ଆମେ ପୂର୍ବରୁ ଯେମିତି ଚେରମୂଳି ଔଷଧ, ବୈଦ୍ୟରାଜ ଔଷଧର ବ୍ୟବହାର କରୁଥିଲେ ଏବଂ ଯେତେବେଳେ ଏଲୋପାଥିକ୍ ଡେଭଲପ୍ ହେଲା, ଏଲୋପାଥିକ୍ ଉପରେ ଅନେକ ଲୋକ ନିର୍ଭର କଲେ ସଙ୍ଗେ ସଙ୍ଗେ ଭଲ ହେବାର ଲକ୍ଷଣ ଥିବା କାରଣରୁ। ଗୋଟେ କଥା ହେଉଛି ଯେ ଧୀରେ ଧୀରେ ଏଲୋପାଥିକ୍ର ଔଷଧର ଦାମ ଏତେ ବଢ଼ିଗଲାଣି ଯେ ତାକୁ ସାଧାରଣ ପରିବାରର ଗୋଟେ ଗରିବ ପରିବାର ଲୋକଟେ ତାକୁ ବ୍ୟବହାର କରିବା, ଚିକିତ୍ସା କରିକିରି ଭଲ କରିବା ଇଏ ଗୋଟିଏ କାଠିକର ପାଠ ହେଇପଡ଼ୁଥିଲା। ଏହି ପରିସ୍ଥିତି ଭିତରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶର ନେତୃତ୍ୱ ନେଲେ, ସିଏ ଗରିବ ଲୋକମାନଙ୍କର ପ୍ରତି କିଭଳି ଭାବରେ ଅତି କମ୍ ପଇସାରେ, କମ୍ ଅର୍ଥରେ କିଭଳି ଭାବରେ ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ, ସେଥିପାଇଁ ଜନଔଷଧି ଏହାର ଆବଶ୍ୟକତାକୁ ଆଧାର କରିକିରି ଏ କେନ୍ଦ୍ର ଗୁଡ଼ିକ ଖୋଲିବା ପାଇଁ ବା ସେଥିରେ ବହୁତ କମ୍ ପଇସାରେ ଏକ ଗୁଣାତ୍ମକ ଜେନେରିକ୍ ମେଡ଼ିସିନ ତାହାର ବ୍ୟବସ୍ଥା କରିକରି ଆଜି ଲୋକମାନଙ୍କୁ ବିତରଣ କରିବା ପାଇଁ ଆଜି ସାରା ଭାରତ ବର୍ଷରେ ଏହାକୁ ଚେଷ୍ଟା ଚାଲିଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।